ଦେଖନ୍ତୁ, କଣ୍ଟ୍ରୋଭର୍ସି ପାଇଁ କୌଣସି ସିନେମା ବଳି ପଡ଼େନି। ସିନେମା ଭଲ ନହେଲେ ସିନେମା ଭଲ ଚାଲିବନି। କଣ୍ଟ୍ରୋଭର୍ସିର କିଛି ର ପ୍ରଭାବ ପଡ଼ୁଛି, ପ୍ରଭାବ ପଡ଼ୁନି କି? କଣ୍ଟ୍ରୋଭର୍ସି କିଏ କରୁଛି, କିଏ କଣ୍ଟ୍ରୋଭର୍ସିର ଭିତରକୁ ନେଇକି ପୁରଉଛି, କିଏ କଣ୍ଟ୍ରୋଭର୍ସି କାହିଁକି କରାଯାଏ? କିଛି ଲୋକ କଣ୍ଟ୍ରୋଭର୍ସି କରୁଛନ୍ତି ନିଜର ମାଇଲେଜ୍ ପାଇଁ, କିଛି ଲୋକ କଣ୍ଟ୍ରୋଭର୍ସି କରୁଛନ୍ତି। କିନ୍ତୁ ଯେଉଁ ବ୍ୟକ୍ତିମାନେ କରୁଛନ୍ତି କଣ୍ଟ୍ରୋଭର୍ସି, ଅନ୍ୟ ସିନେମାକୁ ଖରାପ କହୁଛନ୍ତି, ଆମର ଉଦ୍ଦେଶ୍ୟ ନୁହେଁ ଯେ କାହା ସିନେମାକୁ ଖରାପ କହିବା ପାଇଁ, କିନ୍ତୁ ତୁମେ ଯେତେବେଳେ କହିଥବ ମୋ ସିନେମାକୁ, ମୁଁ କ'ଣ ଛାଡ଼ିବି କି? ତୁମ ସିନେମାରୁ ମୁଁ ଯାଇ କହିବି ନା ନାହିଁ? ଏଇ ଯେଉଁ ଝାମେଲାରେ କିଛି ସିନେମା ବଳି ପଡ଼ିଯାଉଛି। ତ ନିଜେ ଆଗ ନିଜକୁ ସଂଯତ କର ପ୍ରଥମ। ତ ସଂଯତ କରିବା ପାଇଁ ହେଲେ ନିଜର ନିଜ ଜାଣିବା ଦରକାର, ଆମେ କେଉଁଠି ଅଛେ, କ'ଣ ଅଛେ, ଆମ ସଂଗଠନ କ'ଣ ଅଛି। ଆମର ଗୋଟେ ସଂଗଠନ ଅଛି, ସଂଗଠନ ବିଷୟରେ ଆମେ ବୁଝିବା ଦରକାର, କିଏ ଅଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ, କେମିତି କ'ଣ କ'ଣ ଆମର ଅସୁବିଧା ସୁବିଧା, କେମିତି କାହାର କ'ଣ ଅସୁବିଧା ହେଲା, ଆମେ ସବୁ ଏକାଠି ହେଲେ ସିନା ହେବ। ତୁମେ କିଛି ଲୋକ ନେଇକି ପଳେଇବ, ଆମେ କିଛି ଲୋକ ନେଇକି ବୁଲିବୁ, ଇଏ କ'ଣ ହେବ? କେମିତି ସିନେମା ଚାଲିବ? ପ୍ରଡ୍ୟୁସର ଯଦି ବାଡ଼ିଆ ବୁଡ଼ି ହେବେ, ତାହେଲେ ସିନେମା କେମିତି ଭଲ ହେବ? ତ ପ୍ରଡ୍ୟୁସର ମାନେ ଏକାଠି ରହିବା ଦରକାର। ପ୍ରଡ୍ୟୁସର ମାନେ ଚାହିଁଲେ ସିନେମା ଠିକ୍ସେ ଚଲେଇ ପାରିବେ ସିନେମା। ମୁଁ ଚାହୁଁଛି ପ୍ରଡ୍ୟୁସର ମାନେ ସମସ୍ତେ ଏକାଠି ହୁଅନ୍ତୁ, ସମସ୍ତେ ଏକତ୍ର ରହନ୍ତୁ, ରହିକି ସିନେମାକୁ ଚଲାନ୍ତୁ। ସେଇଟା ଅଲଗା କଥା। ଯାହାର ପଇସା ହେଲା, ଯିଏ ପ୍ରଡ୍ୟୁସର ହେଲା, କଥା କ'ଣ ଅଛି? ଏକତା କାହିଁ ରହିବନି? ତମେ ଯଦି ଚେୟାର ପଛରେ ଗୋଡ଼େଇବ, ଏକତା କେମିତି ରହିବ? ଚେୟାର ପଛରେ କିଛି ବିଫଳ ହେଇନି ସିନେମା, କିଛି ବିଫଳ ହେଇନି। ଯେ ସିନେମା ବନେଇଛି, କେମିତି ସିନେମାଟା ହେଇଛି, ମୁଁ ହାପି ମାଇଣ୍ଡ କେମିତି, ମୁଁ ହାପି, ମୁଁ ଦୁଃଖିତ ନୁହଁ। ଆପଣ ଆଜି ସିନେମା ମୋର ତେଲୁଗୁ, ତାମିଲ ରିଲିଜ୍ ହେଇନି, କାଲି ରିଲିଜ୍ ହେବ, ଓଟିଟିରେ ଚାଲିବ। ମୋର ଯାହା ପଇସା ଅଛି ବାହାରିଯିବନି? ସମୟକୁ ଅପେକ୍ଷା, ସିନେମା କରିକି ଛାତିକି ପଥର କରିକି ଚାଲିବାକୁ ପଡ଼ିବ। ଆଉ ସିନେମାଟା ଏମିତି ଆଜି କରି କାଲି ପଇସାଟା ବାହାରିଯିବ, ସେମିତି କିଛି ନାହିଁ। ତ ସିନେମା ପାଇଁ ଧୈର୍ଯ୍ୟ ଦରକାର, ପ୍ରଡ୍ୟୁସର ପାଇଁ ଧୈର୍ଯ୍ୟ ଦରକାର। ପ୍ରଡ୍ୟୁସରଟା ଏତେ ମାନେ ସହଜ ୱାର୍ଡ଼ ନୁହଁ। ପ୍ରଡ୍ୟୁସର ହେବା ପାଇଁ ଏତେ ସହଜ କଥା ନୁହଁ। ବହୁତ କଷ୍ଟ ସହିଲେ ପ୍ରଡ୍ୟୁସରଟା ହେବ। ବାପା, ଘରର ବାପା ହେବ, କ'ଣ ଏତେ ସହଜ କଥା ନା କ'ଣ? ତୁମେ ଯାଇକି ହଠାତ୍ ବାପା ହେଇଯିବ, କେମିତି ହେଇଯିବ? ତୁମ କ'ଣ ଅବଦାନ ଅଛି ବାପା ହେବା ପାଇଁ? ତା ପାଇଁ ଅବଦାନ ଦରକାର ନା, କଷ୍ଟ ଦରକାର ନା ଫ୍ୟାମିଲି ପାଇଁ। ଫ୍ୟାମିଲି କିଛି ଶୁଣନ୍ତୁ, ଶୁଣନ୍ତୁ, ଆମ ନିଜ ଭିତରେ ତ ଠିକ୍ ନାହିଁ, ଆମେ ଲଢ଼େଇ କରିବୁ କେମିତି? ଆମେ ନିଜ ଭିତରେ ଠିକ୍ ଯଦି ଥାନ୍ତା, ଗୋଡ଼ ଟଣାଟଣି ହେଉଛନ୍ତି, ଚେୟାର ଲୋଭରେ ଏସବୁ କାମ କରୁଛନ୍ତି। ତୁମେ କିଛି କର, ଇଲେକ୍ସନ୍ ହେଲେ କି ଭୋଟ ଯାହାକୁ ଅଧିକା ମିଳିବ, ସେ ଭୋଟ ଚେୟାର ମିଳିବ। କିନ୍ତୁ କ୍ରାଇଟେରିଆ ତ ପାସ୍ କରିବା ଦରକାର, ଭଲ ସିନେମା କରିବା ଦରକାର, ପାଞ୍ଚଟା ସିନେମା କରିବା ଦରକାର, ଫିଲ୍ମ ତୁମର ଭଲ ସିନେମା କରିବା ଦରକାର। କିଛି ନାହିଁ, ବାପାଙ୍କ ନାଁ ନେଇ କେତେ ଦିନ ଚଳିବ? ତା ବାପା ଯିଏ ବାପା, ତା ବାପା ଡକ୍ଟର, ତା ପୁଅ ଡକ୍ଟର ହେଇଯିବ, ସେମିତି କିଛି ମାନେ ଅଛି? ଭାଇ ଭାଇ ଭିତରେ ତମେ ତ ନିଜର ନୁହଁ, ଭାଇର ନୁହଁ, ସେ ଆଉ କାହାର ହବ? ବୁଝିପାରୁଛ? ତାଙ୍କ କଥା ଛାଡ଼, ମୁଁ କାହିଁକି ଏନର୍ଜି ନଷ୍ଟ କରିବି କାହା ବିଷୟରେ କହିବି? Thank you.